କଳାହାଣ୍ଡି ସର୍ଦ୍ଦାର ରାଜାସ ମେଡିକାଲ କଲେଜ ଛାତ୍ରଛାତ୍ରୀଙ୍କୁ ସରକାରୀ କଲେଜରେ ଥଇଥାନ ନିଷ୍ପତ୍ତିକୁ ନେଇ ବିବାଦ ବଢ଼ିବାରେ ଲାଗିଛି। ଏହି ମାମଲାରେ ସେମାନଙ୍କୁ ପକ୍ଷଭୁକ୍ତ କରିବାକୁ ଦାବି କରି ଆଜି ରାଜ୍ୟର ତିନୋଟି ଯାକ ସରକାରୀ ମେଡିକାଲ କଲେଜର ଛାତ୍ରଛାତ୍ରୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଏପଟେ ଏମକେସିଜି ଓ ଭିଏସ୍ଏସ୍ ମେଡିକାଲ କଲେଜରେ ତେଜିବାରେ ଲାଗିଛି ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ। ଏହି ପ୍ରସଙ୍ଗରେ ରହିଛି ଆଜିର ବିତର୍କ ସର୍ଦ୍ଦାର ରାଜାସ ବିବାଦ। ବିତର୍କରେ ଭାଗ ନେବାକୁ ଆମ ସହିତ ଉପସ୍ଥିତ ଅଛନ୍ତି ବିଜେଡି ମୁଖପାତ୍ର ସମୀର ଦାସ, ବିଜେପି ମୁଖପାତ୍ର ସମୀର ମହାନ୍ତି, ଏମକେସିଜି ମେଡିକାଲ କଲେଜ ଛାତ୍ର ସଂସଦ ସଭାପତି ରମାପଦ ମହାପାତ୍ର ଓ ସର୍ଦ୍ଦାର ରାଜାସ ମେଡିକାଲ କଲେଜ ଛାତ୍ର ସଂସଦ ସଭାପତି ସମୀର କୃଷ୍ଣା ରେଡ୍ଡି। ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ ରମାପଦ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହୁଁଛି। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ବର୍ତ୍ତମାନ ରାଜ୍ୟ ସରକାର ମଧ୍ୟ ଆଗଭର ହେଉଥିଲେ କୋଉଭଳି ଭାବେ ଏହି 124 ଛାତ୍ରଛାତ୍ରୀ ଯେଉଁମାନେ କି ଦୁଇଟି ବ୍ୟାଚ୍ରେ ଯୋଉ ଜାରିଙ୍ଗ ସ୍ଥିତ ସର୍ଦ୍ଦାର ରାଜାସ ମେଡିକାଲ କଲେଜରେ ନାଁ ଲେଖାଇଥିଲେ, ସେମାନଙ୍କ ଭବିଷ୍ୟତକୁ ସୁରକ୍ଷିତ ରଖାଯିବ, ସେମାନଙ୍କୁ ପଢ଼ିବାକୁ ସୁଯୋଗ ଦିଆଯିବ। କିନ୍ତୁ ଏମକେସିଜି ହଉ କିମ୍ବା ଭିଏସ୍ଏସ୍ ମେଡିକାଲ କଲେଜ, ଦୁଇଟି ମେଡିକାଲ ସରକାରୀ ମେଡିକାଲ କଲେଜ ଛାତ୍ରଛାତ୍ରୀମାନେ ଆପଣମାନେ ଏକୁ ବିରୋଧ କରୁଛନ୍ତି। ଇଏ ଗୋଟେ ପ୍ରକାର 124 ଛାତ୍ରଛାତ୍ରୀଙ୍କ ସହିତ ଅନ୍ୟାୟ ବୋଲି ଆପଣଙ୍କୁ ଲାଗୁନି କି?
ଦେଖନ୍ତୁ, ଆକ୍ଚୁଆଲି ଏଇଟା ଗୋଟେ ଅନ୍ୟାୟ ନୁହେଁ, କାହିଁକି ନା ଦେଖନ୍ତୁ, ଆକ୍ଚୁଆଲି ଯେବେ 2012 ମସିହାରେ ଆମେ ସିଟ୍ ବଢ଼ିବା ପାଇଁ ଏମସିଆଇକୁ ଦେଇଥିଲୁ ଆପ୍ଲିକେସନ୍ ଯେ ଆମ ସିଟ୍କୁ 150ରୁ 250 କରାଯାଉ, ସେବେ ସେମାନେ ତ ଭିତ୍ତିଭୂମି ନାହିଁ ଦର୍ଶାଇ ଆମକୁ ମନା କଲେ ଯେ ସିଟ୍ ବଢ଼ିପାରିବ ନାହିଁ 12 ଆଉ 13 ମସିହା ପାଇଁ। ତ ଏବେ ଯଦି ନୂଆ ପିଲା ଆସୁଛନ୍ତି, ତ ସେମାନେ ତ ସେଇ ଇୟର୍ରେ ହିଁ ପଶିବେ ନା, ସେ ଥାର୍ଡ଼ ଇୟର୍ ସେକେଣ୍ଡ ଇୟର୍ରେ, ତ ସେମାନେ କେମିତି ରହିବେ, କେମିତି ଆକୋମୋଡେଟ୍ କରିବେ? ତ ଆମର ତ ହଷ୍ଟେଲ ପାଇଁ ଫାସିଲିଟି, ମାନେ ହଷ୍ଟେଲ ଏକ୍ସଟ୍ରା ପିଲାଙ୍କୁ କେମିତି ଆକୋମୋଡେଟ୍ କରିବ, ଏକ୍ସଟ୍ରା ଏଲଟିରେ ପିଲା ଅଧିକ କେମିତି ବସିବେ? ଆଚ୍ଛା, ଆମ ଇନଷ୍ଟ୍ରୁମେଣ୍ଟ ବି ନାହିଁ, ତ ଏଇଟା କେମିତି, ଏଇଟା ଗୋଟେ ନିହାତି ଗୋଟେ ଭୁଲ ଜିନିଷ ହେଉଛି ଆମ ମତରେ।
ଯେତେବେଳେ ଭିତ୍ତିଭୂମି ନାହିଁ ବୋଲି ଆପଣଙ୍କ ମେଡିକାଲ କଲେଜରେ ହିଁ ଏମସିଆଇ ଅଧିକ ସିଟ୍ ବଢେଇବାକୁ ରାଜି ହେଇନଥିଲେ ଆପଣ କହୁଛନ୍ତି, ସେଇ ଆଧାରରେ ଏବେ କେମିତି ପାଖାପାଖି ଅଧିକ 50 ପିଲା ଯେଉଁମାନେ ସର୍ଦ୍ଦାର ରାଜାସ ଆସିକି ପାଠ ପଢିବେ ସେମାନଙ୍କୁ ଭିତ୍ତିଭୂମି ଯୋଗାଇ ଦିଆଯିବ? ଇଏ କେବଳ ଗୋଟିଏ ଯୁକ୍ତି ନା ଆଉ କିଛି ସମସ୍ୟା ବି ହେଇପାରେ ଆପଣଙ୍କୁ ଲାଗୁଛି?
ନାଇଁ, ସମସ୍ୟା ଆଉ ଗୋଟେ ଦେଖନ୍ତୁ, ଆଉ ଗୋଟେ ସମସ୍ୟା ବି ଅଛି ଯେ ଦେଖନ୍ତୁ, ଯେହେତୁ ଆମେ ଗଭର୍ଣ୍ଣମେଣ୍ଟ କଲେଜର ପିଲାମାନେ ବହୁତ ପରିଶ୍ରମ କରିଛନ୍ତି, ସମୟ ଅର୍ଥ ବ୍ୟୟ କରିଛନ୍ତି ଗୋଟେ ସିଟ୍ ପାଇବା ପାଇଁ ଗଭର୍ଣ୍ଣମେଣ୍ଟରେ, ତ ସେମାନେ ଯେହେତୁ ପ୍ରାଇଭେଟ ପିଲା ବହୁତ ତଳ ରାଙ୍କ ରଖିଛନ୍ତି, ସେମାନେ ଆସିକି ଯଦି ଗଭର୍ଣ୍ଣମେଣ୍ଟରେ ପଢ଼ିବେ, ଏଇଟା ଗୋଟେ ନ୍ୟାୟ ହେଲାନି। ତ ଆମ ଶ୍ରମ ଏବଂ ସମୟର କ'ଣ କିଛି ଭ୍ୟାଲ୍ୟୁ ନାହିଁ? ଏଇଟା ଗୋଟେ କଥା ହେଇପାରେ।
ଓକେ, ଆପଣଙ୍କୁ ଲାଗୁଛି ଯେ ଆପଣଙ୍କୁ ଗୋଟେ ପ୍ରକାର ଆପଣମାନଙ୍କ ପ୍ରତି ଅନ୍ୟାୟ ହେଉଛି, ଆପଣମାନେ ଏତେ ପରିଶ୍ରମ କଲେ, ଭଲ ର୍ୟାଙ୍କ ଆଣିଲେ, ସରକାରୀ ମେଡିକାଲ କଲେଜରେ ନାଁ ଲେଖିବାକୁ ସୁଯୋଗ ପାଇଲେ, ଅର୍ଥାତ ଯେଉଁଭଳି ଭାବେ ଏତେ ପଛ ର୍ୟାଙ୍କରେ ରହିକି ମଧ୍ୟ ସର୍ଦ୍ଦାର ରାଜାସ ମେଡିକାଲ କଲେଜ ଛାତ୍ରଛାତ୍ରୀମାନେ ପୁଣି ଆସି ଆପଣଙ୍କ ସହିତ ଏକାଠି ଗୋଟେ ଜାଗାରେ ପାଠ ପଢିବେ, ଗୋଟେ ଅସମାନତା ତିଆରି ହେବ। ବୁଝିଲି। ଏ ପ୍ରସଙ୍ଗରେ ସମୀର କୃଷ୍ଣ ରେଡ୍ଡି ଆମ ସହିତ ଅଛନ୍ତି, ସର୍ଦ୍ଦାର ରାଜାସ ମେଡିକାଲ କଲେଜ ଛାତ୍ର ସଂସଦ ସଭାପତି ଶ୍ରୀଯୁକ୍ତ ସମୀର କୃଷ୍ଣ ରେଡ୍ଡି। ଆପଣମାନଙ୍କର ବର୍ତ୍ତମାନ ଯୋଉ ସ୍ଥିତି, ଇଏ ବଡ଼ ଜଟିଳ ହେବାରେ ଲାଗିଛି। ହାଇକୋର୍ଟ ନିର୍ଦ୍ଦେଶ ପରେ ଆପଣ ଭାବିଥିଲେ ଯେ ସମାଧାନ ରାସ୍ତା ବାହାରିଯିବ, କିନ୍ତୁ ଇଏ ତ ଆହୁରି ପ୍ରସଙ୍ଗ ଜଟିଳ ହେବାରେ ଲାଗିଛି। ଆପଣ ଲାଗୁଛି ଯେ ପ୍ରକୃତରେ ଏଭଳି ସ୍ଥିତି ଯଦି ଆପଣମାନେ ମଧ୍ୟ ଆଡମିସନ ଆପଣଙ୍କୁ ପୁନର୍ବାର ସୁଯୋଗ ମିଳେ ମେଡିକାଲକୁ ପାଠକୁ ଆଗକୁ ବଢ଼େଇବା ପାଇଁ, ଦୁଇଟି ଯାକ ସରକାରୀ ମେଡିକାଲ କଲେଜ ଛାତ୍ରଛାତ୍ରୀ ମାନେ ଆପଣଙ୍କୁ ଗ୍ରହଣ କରିବାକୁ ଆଦୌ ପ୍ରସ୍ତୁତ ନୁହନ୍ତି?
ନାଇଁ, ଦେଖନ୍ତୁ, ସେମାନେ ବି ଆମର ଭାଇମାନେ, ସେମାନେ ଆମର ବଡ଼ ଭାଇ ସାନ ଭାଇମାନେ, ସେମାନେ ବି ଆମର ସହପାଠୀମାନେ। ନିଶ୍ଚିତ ଭାବରେ ସେମାନେ ଆମକୁ ଗ୍ରହଣ କରିବା କଥା। ସେମାନେ ଆମକୁ କ'ଣ ପାଇଁ ଗ୍ରହଣ କରୁନାହାନ୍ତି, ତା ପାଇଁ କିଛି ଜଷ୍ଟିଫିକେବଲ ରିଜନ ଅଛି, ମୁଁ ସେଟା ବୁଝିପାରୁନି। ରହିଲା
ଏଇ ଯୋଉ ଦୁଇଟି ଯୁକ୍ତି ଦର୍ଶାଇଲେ, ଯେତେବେଳେ ଭିତ୍ତିଭୂମି ନାହିଁ ବୋଲି ଏମସିଆଇ ସିଟ୍ ବଢେଇଲାନି, ସେଠି ପୁଣି ଆପଣମାନଙ୍କୁ ଧର ପାଖାପାଖି 50 ପିଲା ଆଡମିସନ ନେଲେ ବ୍ରହ୍ମପୁର ମେଡିକାଲ କଲେଜରେ, ସେମାନଙ୍କ ପାଇଁ ଭିତ୍ତିଭୂମି କୋଉଠି ଆସିବ? ଜଣେ ଛାତ୍ରୀ ଆଜି ପ୍ରତିକ୍ରିୟା ଦଉଥିଲେ, ଆମର ତ ଗୋଟେ ଗୋଟେ ରୁମ୍ରେ ଏଠି ହଷ୍ଟେଲରେ 3-4 ଜାଗାରେ 5-6 ପିଲା ରହୁଛନ୍ତି। କେବଳ ହଷ୍ଟେଲ ନୁହେଁ, ଫ୍ୟାକଲ୍ଟି ସମସ୍ୟା ରହିଛି। ଇଏ ତ କେବଳ ଏକାଡେମିକ ପାଠ ନୁହଁ, ଆପଣ ବସିକି ଅଧିକା ଚେୟାର ଟେବୁଲ ପକେଇଦେଲେ ପଢିଦେଇ ହେବ, ଉପକରଣ ଦରକାର, ଲାବୋରେଟୋରୀ ଅଧିକା ଦରକାର। ସେଭଳି ଭାବେ ଭିତ୍ତିଭୂମିର ଏଇ ଯୋଉ ସମସ୍ୟା, ଏ ତ ଜଷ୍ଟିସ କାହାକୁ ବି ମିଳିବନି, ନା ସେମାନେ ଭଲ ପାଠ ପଢିପାରିବେ ନା ଆପଣମାନେ ଭଲ ପାଠ ପଢିବେ। ଏ ଯୁକ୍ତି ସେଠାର ଛାତ୍ରଛାତ୍ରୀମାନେ ଦର୍ଶାଉଛନ୍ତି।
ନାଇଁ, ଦେଖନ୍ତୁ, ଯେତେବେଳେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଏମସିଆଇ ତାର ପ୍ରପୋଜାଲ ରଖିଛି ମାନ୍ୟବର ଉଚ୍ଚ ନ୍ୟାୟାଳୟ ସାମ୍ନାରେ, ଏମସିଆଇ ହେଉଛି ଆମ ଦେଶର ସବୁଠୁ ହାଏଷ୍ଟ ଟେକ୍ନିକାଲ ବଡି। ସେ ଭାରତ ବର୍ଷ ସାରାର ମେଡିକାଲ କଲେଜକୁ ସମ୍ଭାଳୁଛନ୍ତି ଏବଂ ଆମ ଓଡ଼ିଶାର ମେଡିକାଲ କଲେଜ ଯେତେବେଳେ ଏଇଭଳିଆ ପରିସ୍ଥିତି ଆସିଲା, ସେତେବେଳେ ଏମସିଆଇ ବି ତା ଉପରେ ଯୋଉ ନିର୍ଦ୍ଦେଶଟା ନେଇଛନ୍ତି ସେଟା ଠିକ। ଯେମିତି ଆମ ରାମପଦ ଭାଇ କହୁଥିଲେ, ସେ 150 ସିଟ୍ରୁ 250 ସିଟ୍କୁ ବଢେଇବା ପାଇଁ ଏମସିଆଇ ପାଖରେ ଆବେଦନ କରିଥିଲେ। ତା ବୋଲି ନୁହଁ କି ଏମସିଆଇ ଏମିତି କୋଉଠି କହିନି କି 150ରୁ 200 ହେଇପାରିବନି। ଏବଂ ଏଇଟା ସବୁବେଳେ ପାଇଁ ଏଇ ସିଟ୍ଟା ବଢା ହଉନି। ପ୍ରଥମ ତ ଆମକୁ ଡିଫରେନ୍ସଟା ବୁଝିବା ଦରକାର। ଫାର୍ଷ୍ଟ ଆଡମିସନ ଆଉ ରିହାବିଲିଟେସନ ଭିତରେ ଡିଫରେନ୍ସଟା ବୁଝିବା ଦରକାର। ଯେତେବେଳେ ଆଡମିସନ ହୁଅନ୍ତି, ସେତେବେଳେ ଗୋଟେ ଫାର୍ଷ୍ଟ ଇୟରରେ ପିଲା ଏଣ୍ଟ୍ରି କଲା ପରେ ସେଟା 5 ବର୍ଷ ଯାଇ ସେମାନେ କଣ୍ଟିନ୍ୟୁ କରୁଥାନ୍ତି।
ଆପଣ ଲାଗୁଛି ଧରନ୍ତୁ ଏମକେସିଜିରେ 50 ଏବଂ ଭିଏସ୍ଏସ୍ ମେଡିକାଲ କଲେଜ ବୁର୍ଲାରେ ପାଖାପାଖି 40, ଏଭଳି ଯଦି ଆପଣମାନଙ୍କୁ ଯୋଉ 124 ଛାତ୍ରଛାତ୍ରୀମାନଙ୍କୁ ଥଇଥାନ କରାଯାଏ, ତାହେଲେ ସେଠି ଭିତ୍ତିଭୂମିର ଅଭାବ ରହିବନି, ପାଠପଢ଼ାର ସମସ୍ୟା ହବନି?
ଯଦି ବା ସମସ୍ୟା ହବ, it is adjustment. ଆମେ ବି ଏଇ ଷ୍ଟେଟ୍ର ମେଡିକାଲ ଷ୍ଟୁଡେଣ୍ଟ ଏବଂ ଆମେ ବି ଗୋଟେ ମାନେ ପିପିପି ମୋଡ ମେଡିକାଲ କଲେଜରେ ଆଡମିସନ ନେଇଥିଲୁ। ଯଦି ବା ଆଜି ସେଠି ଫେଲିୟର ହଉଛି, ସେଟା କେମିତି ସରକାରୀ ମେଡିକାଲ କଲେଜ ପିଲାମାନେ ଆଡମିଟ ହେଇ ସେଟା କେମିତି ଆଡଜଷ୍ଟମେଣ୍ଟ ହବ, ତାର ବାଟ ବାହାର କରିବା ଦରକାର। ଏମାନେ ଯଦି ଗୋଟେ ସେକ୍ସନରେ ପିଲା ପଢି ପାରୁନାହାନ୍ତି, ତାହେଲେ ଦୁଇଟି ସେକ୍ସନରେ ଭାଗ ବାଣ୍ଟି ଦେଇ ଯେତେବେଳେ ସେମାନେ ପ୍ରାକ୍ଟିକାଲ କରୁଛନ୍ତି, ସେତେବେଳେ ଆମମାନଙ୍କୁ ଥିଓରି ପାଇଁ ଛଡାଯାଉ, ଯେତେବେଳେ ସେମାନେ ଥିଓରି କରୁଛନ୍ତି, ସେତେବେଳେ ଆମମାନଙ୍କୁ
ଆପଣଙ୍କ କଥା, ଯେହେତୁ ଇଏ ଗୋଟେ ବିରଳ ସମସ୍ୟା ଏବଂ କେବଳ ଇଏ ବର୍ତ୍ତମାନ ସ୍ଥିତି ପାଇଁ ସମସ୍ୟା ଉପୁଜିଛି, ଇଏ ଏକ ଧାରା ତ ନୁହଁ ଲଗାତାର ହଉଛି, ତେଣୁକରି ଗୋଟେ ପ୍ରକାର ସୁଯୋଗ ଦିଆଯାଉ, ଏ ନେଇକି ସ୍ପେସ୍ ମଧ୍ୟ ତିଆରି ହେଇଯିବ ଆପଣ ଲାଗୁଛି। କିନ୍ତୁ ତା ସହିତ ଯୋଉ ଅସମାନତାର କଥା ଉଠାଉଛନ୍ତି ରମାପଦ, ଯେ ସେମାନେ ଏତେ ଭଲ ର୍ୟାଙ୍କ ପାଇକି ସରକାରୀ ମେଡିକାଲ କଲେଜରେ ପଢୁଛନ୍ତି, ଆପଣମାନେ ପଛ ର୍ୟାଙ୍କରେ ଥିଲେ, ସେଥିପାଇଁ ତ ପ୍ରାଇଭେଟ ମେଡିକାଲ ବା ପିପିପି ମୋଡରେ ମେଡିକାଲ କଲେଜରେ ଆପଣମାନେ ଆଡମିସନ ନେଇଥିଲେ। ତ ଦୁଇ ବର୍ଗ ଛାତ୍ରଛାତ୍ରୀଙ୍କ ଭିତରେ ଅସମାନତା ରହିବ, ଆପଣ ସେମାନଙ୍କ ସାଙ୍ଗେ ଭଲରେ ମିଶି ପାରୁନଥିବେ ବା ସେଇ ନେଇକି ମଧ୍ୟ ଗୋଟେ ପ୍ରକାର ବୈଷମ୍ୟତା ସୃଷ୍ଟି ହେଇପାରେ।
ନାଇଁ, ଦେଖନ୍ତୁ, ନିଶ୍ଚିତ ଭାବରେ ରାମପଦ ଭାଇ ଯୋଉ ଜିନିଷ କହିଲେ, ଆମେ କୋଉ ପ୍ରକାର ର୍ୟାଙ୍କ ନେଇ ଆମେ କୋଉ ପ୍ରକାର କଲେଜକୁ ଯାଇଥିଲୁ, ସେଟା ପାଇଁ ଆମେ ନିଶ୍ଚିତ ଭାବରେ ଅବଗତ ଏବଂ ଆମେ ସେଠି କଣ ସବୁ ସମସ୍ୟାର ସମ୍ମୁଖୀନ ହେଇ ମାନ୍ୟବର ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେଇଥିଲୁ, ସେ ବି ସେମାନଙ୍କୁ ଜାଣିବା ଦରକାର। ଏବଂ ସେଇଟା ଜାଣିଲା ପରେ ଯଦି ସେମାନେ ଆଜି ମେରିଟର କଥା ଉଠାଉଛନ୍ତି, ଯଦି ମେରିଟର କଥା ଉଠାଯାଉଛି, ତେବେ ମୁଁ ଆଉ ଗୋଟେ କଥା କହିବି, ଯୋଉ ୟୁନିଭର୍ସିଟି ଅଣ୍ଡରରେ ମେଡିକାଲ ପିଲା ଆଜି ଏକ୍ସାମିନେସନ ଦଉଛନ୍ତି, ଫାର୍ଷ୍ଟ ପ୍ରଫେସନାଲ ଏମବିବିଏସ୍ ସେମାନେ ବି ଦେଇଛନ୍ତି ଏବଂ ଆମେ ମାନେ ବି ଦେଇଛୁ। ଯଦି ଏଥିରେ ତର୍ଜମା କରୁଛନ୍ତି, ତାହେଲେ ସେଇ ଫାର୍ଷ୍ଟ ପ୍ରଫେସନାଲ ଏମବିବିଏସ୍ ର ରିଜଲ୍ଟ ବି ଆଣାଯାଉ। ସର୍ଦ୍ଦାର ରାଜାସ ମେଡିକାଲ କଲେଜରେ ଯୋଉ ପିଲାମାନେ ପାଠ ପଢିଛନ୍ତି, ସେମାନେ ବି ଅନର୍ସ ରଖି ପାସ୍ ହେଇଛନ୍ତି ଏବଂ 99% ରିଜଲ୍ଟ ଆସିଛି ସର୍ଦ୍ଦାର ରାଜାସ ମେଡିକାଲ କଲେଜରେ।
ଇଏ ଏକ ଭିନ୍ନ ଯୁକ୍ତି ଯେ ଇଏ ରେଜଲ୍ଟକୁ ବର୍ତ୍ତମାନ ସୁଦ୍ଧା ପାଠ ପଢିଥିବା ପରୀକ୍ଷା ରେଜଲ୍ଟକୁ ଦେଖାଯିବ ନା ଆପଣମାନେ ଯୋଉ ର୍ୟାଙ୍କ ପାଇଛନ୍ତି ତା ଅଧିକ ଗୁରୁତ୍ୱ ରଖିବ? ବିଷୟ ବିତର୍କ କରିବା। ଆମ ସହିତ ମଧ୍ୟ ଶ୍ରୀଯୁକ୍ତ ସମୀର ମହାନ୍ତି ଅଛନ୍ତି, ବିଜେପି ମୁଖପାତ୍ର। ଶ୍ରୀଯୁକ୍ତ ମହାନ୍ତି, ଆପଣ କଣ ଲାଗୁଛି, ବର୍ତ୍ତମାନ ଏଇ ଯୋଉ ସ୍ଥିତି, ଇଏ ସମାଧାନ ହେବା ପରିବର୍ତ୍ତେ ହାଇକୋର୍ଟ ନିର୍ଦ୍ଦେଶ ପରେ ଆହୁରି ଜଟିଳ ହେବାର ଲାଗିଛି, ଏଥିପାଇଁ ଆପଣମାନେ କାହାକୁ ଦାୟୀ କରିବେ?
ଇଏ ଦାୟୀ ହେବାର ସମୟ ନୁହେଁ। ବର୍ତ୍ତମାନ ଇଏ ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା, ଯୋଉଠି ଇଏ ଗୋଟିଏ ବିଶେଷ ପରିସ୍ଥିତିରେ ପିଲାମାନେ ମୁହାଁମୁହିଁ ହବା ସ୍ଥିତି ଉତ୍ପନ୍ନ ହେଲାଣି। ଆଉ ଗଣମାଧ୍ୟମ ଆକୁ ମଧ୍ୟ ବହୁଳ ଭାବରେ ପ୍ରଚାର କରିବା ଆରମ୍ଭ କରିଛି। ଏଇ ପରିସ୍ଥିତିରେ ସରକାର କଣ କରୁଛନ୍ତି? ମୋର ସରକାରଙ୍କ ପାଖରେ ପ୍ରଶ୍ନ ରହୁଛି ଯେ ଏ ସ୍ଥିତି ଉତ୍ପନ୍ନ କାହିଁକି ହଉଛି ଆଉ ସରକାର କାହିଁକି ନୀରବତା ଅବଲମ୍ବନ କରିଛନ୍ତି? ମୋ ପାଖରେ ଯେତିକି ଖବର ଅଛି ଯେ ଉଚ୍ଚ ନ୍ୟାୟାଳୟ 15 ଦିନ ଭିତରେ ତାଙ୍କର ଏ ସବୁ ପ୍ରୋସେସକୁ ସମାଧାନ କରିବା କଥା। ଆଜିକି ବୋଧେ 10 ଦିନରୁ 12, 11 ଦିନ କଣ ହଉଥିବ, ମୁଁ ଠିକ କହିପାରିବି।
ଉଚ୍ଚ ନ୍ୟାୟାଳୟ ତ ନିର୍ଦ୍ଦେଶ ଦେଇଦେଲେ ଯେ 124 ପିଲାଙ୍କୁ କୋଭଳି ଭାବେ ଯୋଉମାନେ ଷ୍ଟେଟ୍ କୋର୍ଟରେ ଆଡମିସନ ନେଇଥିବେ, ସେମାନେ ଦୁଇଟି ସରକାରୀ ମେଡିକାଲ କଲେଜରେ।
କେତେ ଦିନ ହେଲା?
ଆଜ୍ଞା, ଇଏ 18 ତାରିଖ ନିର୍ଦ୍ଦେଶ।
18 ତାରିଖ, ଆଜି କେତେ, 15 ଦିନ ଭିତରେ ଦେବା ପାଇଁ ନିର୍ଦ୍ଦେଶ ଥିଲା। ତ ଆଜି ହେଇଗଲା, ବର୍ତ୍ତମାନ ଆଜି ହେଇଗଲା 26 ତାରିଖ। ତ ସରକାର ଏ ମୁହାଁମୁହିଁ ସିଚୁଏସନ କାହିଁକି କରିବା ପାଇଁ ଯାଉଛନ୍ତି? ଏ ଯୋଉ ମୁଁ ତ କହିବା ପାଇଁ ଚାହୁଁଛି, ଯୋଉ ପିଲା ବ୍ରହ୍ମପୁରରେ ପଢୁଛନ୍ତି, ସେ ବି ମୋର ପୁଅ ଝିଅ ଭଳି ହେବେ।
କିମ୍ବା ଯୋଉମାନେ ବୁର୍ଲାରେ
ଯୋଉମାନେ ଏଠି ବୁର୍ଲାରେ ପଢୁଛନ୍ତି, ସେ ମଧ୍ୟ ଆମର ପିଲାମାନେ ଭଳି ସବୁ ହେବେ, ଝିଅ ପୁଅ ହେବେ। ଇଏ ଯୋଉମାନେ ସର୍ଦ୍ଦାର ରାଜାରେ ମଧ୍ୟ ପଢୁଛନ୍ତି, ଇଏ ମଧ୍ୟ ପିଲା ଛୁଆ ଭଳି ଆମର ପୁଅ ଝିଅ ହେବେ। ତ ଇଏ ପିଲାଙ୍କ ଭିତରେ ଆମେ କାହିଁକି ଝଗଡା ଲଗେଇବା? ପିଲାଙ୍କ ପାଖରେ କେମିତି ସମାଧାନ ହେଇଯିବ? ଆଜି ମୁଁ ଦେଖୁଛି ଆପଣ ଗଣମାଧ୍ୟମରେ ଏ ପିଲାମାନେ, ମେଡିକାଲ ଛାତ୍ରମାନେ ଆଜି ବସିକି ଜିନ୍ଦାବାଦ ମୁର୍ଦାବାଦ ସ୍ଲୋଗାନ ମାରିଲେଣି। ଆଜି ସେ ଦିନକର ପାଠ ପଢା ତାଙ୍କୁ କିଏ ଦବ? ଏ ପିଲାମାନେ ଯୋଉମାନେ ସେ ପିପିପି ମୋଡ କଥା ସେ ବାବୁଟି କହୁଛନ୍ତି, ସେ ପୁଅଟି କହୁଛି ଯେ ପିପିପି ମୋଡରେ ଆମେ ଆଡମିସନ କଲୁ, ଆମେ ଏମିତି ଅବସ୍ଥାରେ ପଡିଲୁ, ଉଚ୍ଚ
ତାଙ୍କ ପାଠ ମଧ୍ୟ 4-5 ମାସ ପଛେଇଲାଣି।
5 ମାସ ପଠେଇଗଲାଣି। ଆମେ ଡାକ୍ତର ସୃଷ୍ଟି କରିବା ଦେଶରେ, ରାଜ୍ୟରେ ଆମର ଡାକ୍ତରଙ୍କର ବ୍ୟାପକ ଅଭାବ ଅଛି। ମୁଁ ତ ଅନୁରୋଧ କରିବି ରାଜ୍ୟ ସରକାରଙ୍କୁ, ତୁରନ୍ତ ଇଣ୍ଟରଭିନ୍ କରନ୍ତୁ। ଏଠି ତ ଶିକ୍ଷା ସ୍ୱାସ୍ଥ୍ୟ ମନ୍ତ୍ରୀ ବି ଅଛନ୍ତି, ସିଏ ବି ଆଜି ଯାଇପାରିଥାନ୍ତେ ପିଲାଙ୍କ ପାଖକୁ। ମାନେ ମୋର କହିବା କଥା ହଉଛି, ଆଜି ଯଦି ଗୋଟିଏ ଛୋଟିଆ ସମସ୍ୟା ଅଛି, ତାକୁ ବଡ ସମସ୍ୟା ନ ବଢାଯାଉ। ତାକୁ ତୁରନ୍ତ ମୁଖ୍ୟ ଯଦି ସ୍ୱାସ୍ଥ୍ୟ ମନ୍ତ୍ରୀ ଯାଇକି ସେଠି ପହଞ୍ଚନ୍ତେ, କି ଲୋକାଲ ଏମଏଲଏ ଗୋଟେ ପିଲାଙ୍କୁ ଆପ୍ରୋଚ କରନ୍ତେ, ତୁମେ ସମୟ ନଷ୍ଟ କର ନାହିଁ, ତୁମର ପଢିବାର ସମୟ ଇଏ। ଯଦି ଗୋଟିଏ ବିଶେଷ ପରିସ୍ଥିତି ଉତ୍ପନ୍ନ ହେଇଛି, ଏ ସ୍ଥିତି ରେଗୁଲାର କୋର୍ସର ସ୍ଥିତି ନୁହେଁ।
ଓକେ, ଶ୍ରୀଯୁକ୍ତ ସମୀର ଦାସ, ବର୍ତ୍ତମାନ ସ୍ଥିତିରେ ଏ ସମାଲୋଚନା ଆସୁଛି ଯେ ସରକାର କେବଳ ଏକ୍ଜାକ୍ଟଲି, କେବଳ ହାଇକୋର୍ଟଙ୍କ ନିର୍ଦ୍ଦେଶ ଉପରେ ଭରସା କରିକି ଆପଣମାନେ ରହିଗଲେ, କିଭଳି ଭାବେ ତା ହାଇକୋର୍ଟ ନିର୍ଦ୍ଦେଶ ଆସିଗଲା, ତାପରେ ମଧ୍ୟ କିଭଳି ଆମିକେବଲି ୟାର ସମାଧାନ ହେଇପାରିବ ବା ଏଇ ଯୋଉ ଅସମାନତାର ପରିବେଶ ତିଆରି ହେଉଛି, ଯାହାକୁ ନେଇକି ଆନ୍ଦୋଳନ ତେଜିବାରେ ଲାଗିଛି, ଆଗକୁ ଯେମିତି ଇଏ ଆହୁରି ନ ବଢୁ, ଯେମିତି ସିଜ୍ ଅଫ୍ ୱାର୍କ ଭଳି ସ୍ଥିତି ନ ଆସୁ, ସେ ଦିଗରେ ସରକାର ସଚେତନ ଥିବା ଭଳି ବା ସରକାର ତତ୍ପର ଥିବା ଭଳି କାହିଁ ଲାଗୁନାହିଁ?
ସମାଧାନ ହେଇଯିବା ଦରକାର।
ନାଇଁ, ସରକାର ତତ୍ପର ଅଛନ୍ତି ନିଶ୍ଚିନ୍ତ ଭାବରେ। ଆପଣ ଜାଣିଛନ୍ତି, ଯେବେଠାରୁ ସର୍ଦ୍ଦାର ରାଜାର ସମସ୍ୟା ଆସିଲେଣି, ପିଲାମାନଙ୍କୁ ଘଟଣା କଣ ଯେକୌଣସି ଜାଗାରେ ପିଲାମାନଙ୍କୁ ଆଡମିସନ କରାଇବା ପାଇଁ, ମାନେ ପାଠପଢ଼ା କିପରି ଅଗ୍ରଗତି ହେବ, ସରକାର ଚେଷ୍ଟା କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ପ୍ରାଇଭେଟ କଲେଜ ମାନଙ୍କରେ ଯେଉଁଗୁଡ଼ିକ ଅଛି, ସେଗୁଡ଼ିକ ଏମସିଆଇ କି ମଧ୍ୟ ଅନୁରୋଧ କରିଥିଲେ, ଏମସିଆଇ କି ମଧ୍ୟ ଲେଖିଛନ୍ତି। ଆରମ୍ଭ ଦିନଠାରୁ ପିଲାମାନେ ଜାଣିଛନ୍ତି, ସର୍ଦ୍ଦାର ରାଜାର ପିଲାମାନେ ସେମାନେ ଜାଣିଛନ୍ତି, ଆରମ୍ଭ ଦିନଠାରୁ ସରକାର ତାଙ୍କର ତତ୍ପରତା ପ୍ରକାଶ କରିଛନ୍ତି ଏବଂ ଯେତେବେଳେ ମାନ୍ୟବର ହାଇକୋର୍ଟ ଯୋଉଟା ଘଟଣା ଦେଲେ, ନିଶ୍ଚିନ୍ତ ଭାବରେ ସ୍ୱୀକାର କରିବାକୁ ପଡ଼ିବ, ଯେଉଁମାନେ ବର୍ତ୍ତମାନ ବ୍ରହ୍ମପୁରରେ କୁହନ୍ତୁ ବା ସମ୍ବଲପୁରରେ କୁହନ୍ତୁ, ବୁର୍ଲାରେ କୁହନ୍ତୁ, ସେ ପିଲାମାନେ ନିଶ୍ଚିନ୍ତ ଭାବରେ ମେଧାବୀ ପିଲା, ଏଥିରେ କିଛି ସନ୍ଦେହ ନାହିଁ। କିନ୍ତୁ ଯୋଉ କଥାଟା ଆମର ଚର୍ଚ୍ଚା ହେଲା, ଯେତେବେଳେ ଗୋଟେ ବିଶେଷ ପରିସ୍ଥିତିରେ ଏ କଥାଟା ଆସିଛି, ତେଣୁ ନିଶ୍ଚିନ୍ତ ଭାବରେ କିପରି ମାନ୍ୟବର ହାଇକୋର୍ଟ ମଧ୍ୟ ଏ ସମ୍ପର୍କରେ ନିର୍ଦ୍ଦେଶ ଦେଇଛନ୍ତି। ମାନ୍ୟବର ହାଇକୋର୍ଟ ଯେତେବେଳେ ନିର୍ଦ୍ଦେଶ ଦେଇଛନ୍ତି, ସେତେବେଳେ ସବୁ କଥାକୁ ବିଚାର କରିକିରି ନିଶ୍ଚିନ୍ତ ସମସ୍ତ କଥା ତାଙ୍କ ପାଖରେ ଉପସ୍ଥାପିତ ଘଟଣା ହେଇଛି ଏବଂ ଏମସିଆଇ ଯିଏକି ପ୍ରକୃତରେ ଏହାକୁ କଣ୍ଡକ୍ଟ କରୁଛନ୍ତି ଏବଂ ରାଜ୍ୟ ସରକାର ସମସ୍ତେ ତାଙ୍କର ମଧ୍ୟ ଆଫିଡେଭିଟ୍ ଦେଇଛନ୍ତି ଏବଂ
ସରକାର କେମିତି ଆଡଜଷ୍ଟ କରିବେ ଏଇ ଯୋଉ 124ରୁ 109 ଯେଉଁମାନେ ଷ୍ଟେଟ୍ କୋର୍ଟରେ ଆଡମିସନ ନେଇଥିଲେ, ସେମାନଙ୍କୁ ମୁଖ୍ୟତଃ ସରକାରୀ ମେଡିକାଲ କଲେଜରେ ଆଡମିସନ କରାଯିବ ବୋଲି କୁହାଯାଉଛି, ଖାସ କରିକି ବୁର୍ଲା ଏବଂ ବ୍ରହ୍ମପୁରରେ। ସେଠି ତ ଭିତ୍ତିଭୂମି ନାହିଁ। ସେ କଥା ଖୋଦ୍ ଏ ଯୋଉ 9 ତାରିଖରେ ଦିଲ୍ଲୀରେ ଯୋଉ ବୈଠକ ହେଇଥିଲା, ସେଥିରେ ରାଜ୍ୟ ସରକାର ନିଜେ ହିଁ ଦର୍ଶାଇଥିଲେ, ତାର ଇଏ ହେଉଛି କପି, ଯୋଉଥିରେ ଯୁକ୍ତି ଦର୍ଶାଇଥିଲା ଯେ ଅସମାନତା ତିଆରି ହେବ, ଗୋଟେ ପ୍ରକାର ଅହେତୁକ ଫାଇଦା ମିଳିଯିବ ସର୍ଦ୍ଦାର ରାଜା ମେଡିକାଲ କଲେଜ ପିଲାମାନଙ୍କୁ।
କହୁଛନ୍ତି ଯୋଉ କଥାଟି ରାଜ୍ୟ ସରକାର ସେଇଥିପାଇଁ ଚାହିଁଥିଲେ ପ୍ରାଇଭେଟ କଲେଜ ମାନଙ୍କରେ ୟାଙ୍କର ଆଡମିସନ କରିବା ପାଇଁ।
ଓକେ, ଠିକ ଅଛି, ଆପଣଙ୍କ କଥା ହଉ, ପ୍ରାଇଭେଟ କଥା ଆପଣ କହୁଛନ୍ତି। ପ୍ରାଇଭେଟରେ ବି ଶ୍ରୀଯୁକ୍ତ ସମୀର ଦାସ, ପ୍ରାଇଭେଟରେ ସିଟ୍ କୋଉଠି ଅଛି? ଆପଣଙ୍କର ତ କିମ୍ସର 50, ହାଇଟେକ୍ ରାଉରକେଲାର 100 ସିଟ୍ ସୁପ୍ରିମକୋର୍ଟରେ ଷ୍ଟେ ହେଇକି ଅଛି, ସମର 150 ସିଟ୍ ପୁରା ଫିଲଅପ୍, ହାଇଟେକ୍ ଭୁବନେଶ୍ୱରର 100 ସିଟ୍ ପୁରା ଫିଲଅପ୍। କୋଉଠି ଆପଣ 124 ଜଣ ପିଲାଙ୍କୁ ନ୍ୟାୟ ଦେବେ?
ସେଇଥିପାଇଁ ଏମସିଆଇ କି ଅନୁରୋଧ ରାଜ୍ୟ ସରକାର କରିଥିଲେ ସେମାନଙ୍କୁ ସିଟ୍ ବୃଦ୍ଧି କରିବା ପାଇଁ ଏବଂ ବୃଦ୍ଧି କରିକି ତାଙ୍କୁ ଘଟଣା ହେଉଛି ପାଠ ପଢ଼ାଇବା ପାଇଁ ଆଡମିସନ କରିବା ପାଇଁ କରିଥିଲେ। କିନ୍ତୁ ଯେତେବେଳେ ମାନ୍ୟବର ହାଇକୋର୍ଟ ଯେତେବେଳେ ଇଣ୍ଟରଭିନ୍ କରିକିରି କହିଲେ ଯେଉଁମାନେ ଷ୍ଟେଟ୍ କୋଟାରେ ଆଡମିସନ କରିଛନ୍ତି ତାଙ୍କୁ ସରକାରୀ କଲେଜରେ ତାଙ୍କୁ ଆଡମିସନ କରାଯାଉ, ତେଣୁ ରାଜ୍ୟ ସରକାର ସେଇଥିପାଇଁ ସେ ପ୍ରକ୍ରିୟା ଜାରି ରଖିଛନ୍ତି ଏବଂ ରାଜ୍ୟ ସରକାର ତତ୍ପର ଅଛନ୍ତି ଏବଂ ନିଶ୍ଚିନ୍ତ ଭାବରେ କିପରି ଭାବରେ ସମସ୍ୟା ଯୋଉଟା ମାନ୍ୟବର କୋର୍ଟଙ୍କର ଯୋଉ ନିର୍ଦ୍ଦେଶ ତାହା କିପରି ଭାବରେ କାର୍ଯ୍ୟକାରୀ ହେବ, ସେଥିପାଇଁ ସରକାର ସବୁ ମନ୍ତେ ତାଙ୍କର ଉଦ୍ୟମ ଜାରି ରଖିଛନ୍ତି।
କେମିତି ପିଲାମାନଙ୍କୁ ବୁଝେଇବେ ନା ସମାଧାନ ରାସ୍ତା କିଭଳି
ଭାବରେ ପିଲାମାନଙ୍କୁ ବୁଝେଇବେ? ଏବଂ ପିଲାମାନେ କଥା ହଉଛି ନିଶ୍ଚିତ ଭାବରେ ଯେହେତୁ ମାନ୍ୟବର ଆପଣମାନେ ଦେଖୁଥିବେ ପିଲାମାନେ କହୁଛନ୍ତି ସେମାନେ କୋର୍ଟକୁ ଯିବେ ମଧ୍ୟ, ପୁନର୍ବାର ହାଇକୋର୍ଟକୁ ସେମାନେ
ତାହେଲେ ତ ମାମଲା ଆହୁରି ଛନ୍ଦି
ହେଇଯିବ। ତେଣୁ ସେ କଥା କୋର୍ଟ ନିଶ୍ଚିତ ଭାବରେ ବିଚାର କରିବେ, କୋର୍ଟ ନିଶ୍ଚିତ ଭାବରେ।
ଓକେ, ଅର୍ଥାତ୍ ସରକାର ପୁଣି ସେ କୋର୍ଟ ଉପରେ ହିଁ ଛାଡ଼ିକି
ସରକାରଙ୍କ କୋର୍ଟ ଉପରେ ନ କଥା ହଉଛି ଆମେ ମେଡିକାଲ କାଉନସିଲକୁ ଛାଡ଼ିକିରି ତ ସରକାର ମାନେ କିଛି ସରକାର କରିପାରିବେନି, କାହିଁକିନା ଏଟା ରାଜ୍ୟ ସରକାରଙ୍କର ମାନେ ଭୁକ୍ତ ନୁହଁ, ତାଙ୍କର ନିଜର କର୍ତ୍ତୃତ୍ୱ ଭୁକ୍ତ ନୁହଁ।
ଓକେ, ରମାପଦ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଏମକେସିଜି ସହିତ ବୁର୍ଲା ମଧ୍ୟ, ବୁର୍ଲାର ଛାତ୍ରଛାତ୍ରୀମାନେ ମଧ୍ୟ ଆଜି ଆନ୍ଦୋଳନ କରୁଛନ୍ତି ଏବଂ ଲଗାତାର ଭାବେ ସେମାନଙ୍କ ଆନ୍ଦୋଳନ ବଢିବାରେ ଲାଗିଛି। ଆପଣମାନଙ୍କ ଯୁକ୍ତି ଯାହା ରହିଛି, ଅନ୍ୟପଟେ ଦେଖିବା ଯଦି ଆପଣଙ୍କ ପରି ଯେଉଁମାନେ ସଦର ଛାତ୍ରଛାତ୍ରୀମାନେ ଅଛନ୍ତି, ଯେଉଁମାନେ କି ବର୍ତ୍ତମାନ ଏକ ଜଟିଳ ସମସ୍ୟାରେ ଫସିଛନ୍ତି, ସେମାନଙ୍କ କହିବା କଥା ଯାହା ଏଠି ମଧ୍ୟ ସମୀର କୃଷ୍ଣ ରେଡ୍ଡି କହୁଥିଲେ, ଯଦି 250, 150ରୁ 250 ସିଟ୍ ବୃଦ୍ଧି ପାଇଁ ଯୁକ୍ତି ଉଠୁଥିଲା, ସେଠି ଆଉ 50 ପିଲାଙ୍କୁ ଆଡଜଷ୍ଟ ପାଇଁକି କାହିଁକି ଗୋଟେ ପ୍ରକାର ବର୍ତ୍ତମାନ ଇଏ ଯୋଉ ଗୋଟେ ପ୍ରକାର ବିରଳ ସ୍ଥିତି, ଇଏ ସବୁ ବର୍ଷ ତ ହୁଏନି, ସେଠି କାହିଁକି ଆପଣମାନେ ଏକ ସ୍ପେସ୍ ତିଆରି କରିବାକୁ ସୁଯୋଗ ଦଉନାହାନ୍ତି?
ଦେଖନ୍ତୁ, ମୁଁ କହିବାକୁ ଚାହୁଁଛି, ପ୍ରଥମ ଦେଖନ୍ତୁ, ଆକ୍ଚୁଆଲି ମାଇଗ୍ରେସନ ପାଇଁ ଏମସିଆଇ କିଛି ଗାଇଡଲାଇନ୍ସ କରିଛି ଯେ ଗୋଟେ କଲେଜର ଟୋଟାଲ ସିଟ୍ର ଓନ୍ଲି 5% ପିଲା ହିଁ ମାଇଗ୍ରେସନ କରିପାରିବେ। ଆଉ ସେ ପିଲା ପାଖରେ ଆମର ଏନଓସି ଥିବା ଦରକାର, ସେ ଯୋଉଠି ଆସୁଛି ଆଉ ଯୋଉଠିକି ଯାଉଛି। ଆଉ ଗୋଟେ ଜିନିଷ ହେଉଛି ନା କ'ଣ ନା ଯିଏ ଆମର ସେଇ ଯୋଉ ପିଲାଟିର ଆଟେଣ୍ଡାନ୍ସ ଥିବା ଦରକାର 75% କଲେଜର। ଆଉ ଏଇ ଯୋଉ ମାଇଗ୍ରେସନଟି ୱିଦିନ୍ ୱାନ୍ ଫାଷ୍ଟ ଆମର ଏମବି ଯୋଉ ଅଛି, ଫାଷ୍ଟ ପ୍ରଫେସନାଲ ଏକ୍ଜାମର ୱାନ୍ ମନ୍ଥ ୱିଦିନ୍ ଭିତରେ ହେବା ଦରକାର। ଏଠି କିନ୍ତୁ ହେଇପାରୁନି, ଏଠି କିଛି ବି କ୍ରାଇଟେରିଆ ଆମର ହଉନି, ତ ମାନେ କୋଉ ବେସିସରେ ଆସୁଛନ୍ତି? ତାପରେ ବର୍ତ୍ତମାନ ଆମେ ଯୋଉ ଆପଣ ଯୋଉ କହିଲେ ଯେ ଆମର ଭିତ୍ତିଭୂମି ଥିଲା, ଭିତ୍ତିଭୂମି ନାହିଁ, ଏଇଟା ଆକ୍ଚୁଆଲି ସତ, ଭିତ୍ତିଭୂମି ନାହିଁ ଆମର ଥାର୍ଡ ଇୟର ସେକେଣ୍ଡ ଇୟର ପିଲାମାନଙ୍କ ପାଇଁ। ଆମର ଯାହା ବି ଏଲଟି ଅଛି, ଯାହା ବି ଆମର ଇନଷ୍ଟ୍ରୁମେଣ୍ଟସ୍ ଅଛି, ଆମର ଯାହା ବି ହଷ୍ଟେଲ ଅଛି, ସବୁଥିରେ ଆମର 150 ପିଲା ବି ରହିବାଟା କଷ୍ଟ ହେଉଛି। ସେଇଠି ବିନା ଆମର ଅଥରିଟିର ପଚାରିବା ନ ପଚାରି ଜିନିଷ ଯୋଉ ଡିସିସନଟି ନିଆଗଲା ଯେ ପିଲା ଆସିବେ, 150 ପିଲା, ଏ ଯୋଉ ଏକ୍ସଟ୍ରା 50 ପିଲା ଆସିବେ।
ନା, ଏ ତ ହାଇକୋର୍ଟଙ୍କ ନିର୍ଦ୍ଦେଶ, ଏଥିରେ ତ ସରକାର ନିଷ୍ପତ୍ତି ନେଇନାହାନ୍ତି ଏବଂ ହାଇକୋର୍ଟ ସବୁ ପକ୍ଷକୁ ଶୁଣିବା ପରେ ହିଁ ନିଷ୍ପତ୍ତି ନେଇ, ଯଦିଓ ଆପଣମାନଙ୍କୁ ଶୁଣାଯାଉଥିଲା, ଏଥିପାଇଁ ଆପଣମାନେ ପକ୍ଷଭୁକ୍ତ ହେବା ପାଇଁ ଆବେଦନ କରିଛନ୍ତି।
ହଁ, ନିହାତି। ହଁ, ତ government should have gone to the higher court for review. ଯଦି ଜିନିଷଟା ଭୁଲ ଥିଲା ତ ଯିବାର ଥିଲା, ଗଲେନି କାହିଁକି ତାହେଲେ? ଏଠି ଏମସିଆଇ ରାଜି ହେଇଗଲା, ଗଭର୍ଣ୍ଣମେଣ୍ଟ ରାଜି ହେଇଗଲେ।
ହଁ, ଓକେ, ଆପଣ କହିବାକୁ ଚାହୁଁଛନ୍ତି ଯେ ରାଜ୍ୟ ସରକାର ସୁପ୍ରିମକୋର୍ଟକୁ ଯାଇପାରିଥାନ୍ତେ ଯଦି ସରକାର ଦେଖୁଥିଲେ ଏଥିରେ ସମସ୍ୟା ରହିବ, ଏ ନିର୍ଦ୍ଦେଶ, ହାଇକୋର୍ଟ ନିର୍ଦ୍ଦେଶରେ ସମସ୍ୟା ହେଇପାରେ ବୋଲି।
ନିହାତି, ହଁ, ଯିବାର ଥିଲା ହାଇକୋର୍ଟ।
ମୁଁ ଏଥିରେ ରାମପଦ ଭାଇଙ୍କୁ କହି ରଖିବାକୁ ଚାହିଁବି କି ରାମପଦ ଭାଇଙ୍କୁ ମୁଁ ଏଥିରେ କହି ରଖିବାକୁ ଚାହିଁବି, ମାଇଗ୍ରେସନ, ଇଣ୍ଡିଆନ ମେଡିକାଲ ଆକ୍ଟର ଆପଣ ମାଇଗ୍ରେସନର କ୍ଲଜେସ୍ ପଢିଲେ ଆପଣ ଇଣ୍ଡିଆରେ ଏମିତି ବହୁତ କେସ୍ ହେଇସାରିଛି, ମେଡିକାଲ କଲେଜ ବନ୍ଦ ହେଇ ପିଲା ଗଭର୍ଣ୍ଣମେଣ୍ଟ ମେଡିକାଲ କଲେଜକୁ ଟ୍ରାନ୍ସଫର ହେଇଛନ୍ତି। ଗୁଜୁରାଟରେ ଏଇଭଳିଆ ହେଇସାରିଛି, ତାମିଲନାଡୁରେ ହେଇସାରିଛି, ଉତ୍ତରପ୍ରଦେଶରେ ହେଇସାରିଛି। ଏଇଭଳିଆ ସିଚୁଏସନରେ ନିଜେ ସୁପ୍ରିମକୋର୍ଟ ଅଫ ଇଣ୍ଡିଆ ହିଁ କହିଛନ୍ତି, ମାନ୍ୟବର ସୁପ୍ରିମକୋର୍ଟ ଅଫ ଇଣ୍ଡିଆ ହିଁ କହିଛନ୍ତି କି ପିଲାଙ୍କୁ ଟ୍ରାନ୍ସଫର କରିଦିଆଯାଉ, ଯୋଉମାନେ ଗଭର୍ଣ୍ଣମେଣ୍ଟ କୋଟାରେ ଆସିଛନ୍ତି ସେମାନେ ଗଭର୍ଣ୍ଣମେଣ୍ଟ କଲେଜକୁ ଏବଂ ପ୍ରାଇଭେଟ କୋଟାରେ ଆସିଥିବା ପିଲାଙ୍କୁ ପ୍ରାଇଭେଟ କଲେଜକୁ। ତେଣୁକରି ଆଉ ସେଥିରେ ସୁପ୍ରିମକୋର୍ଟକୁ ଯାଇ ସେ ସବୁ ଜିନିଷ ଲିଙ୍ଗର କରିବାର କିଛି ନାହିଁ। ଆମର ଯେତେବେଳେ କୋର୍ଟରେ ଦାବି ହଉଥିଲା, ସେତେବେଳେ ଆମେ ଏଇ ସବୁ ଅର୍ଡରର କପି ବି ରଖିଥିଲୁ। ଏଇଟା ନ୍ୟାୟ। ସେ ପିଲା କେମିତି
ଯଦି ସମସ୍ୟାର ସମାଧାନ ବର୍ତ୍ତମାନ ସେଥିରେ ବାହାରି ନ ପାରୁଛି।
ଏଇଠି ହଁ।
ହଁ, କୁହନ୍ତୁ।
ଏଇଠି ଆପଣ କହିଲେ ଯେ ଆମେ ବର୍ତ୍ତମାନ 5 ମାସ ହେଲା ପାଠ ପଢୁନୁ, ତ ଆପଣ ଭାବନ୍ତୁ ଯଦି ଆପଣ ଆମ କଲେଜ ଆସିବେ ତ ବର୍ତ୍ତମାନ କେମିତି ଆମ ସାଙ୍ଗେ ପାରାଲାଲ ପଢିବେ? ଆମେ ତ ଅଲରେଡି ଆପଣଙ୍କ ଆଗରେ ଅଛୁ ନା।
ଶୁଣନ୍ତୁ ରାମପଦ ଭାଇ,
ଆପଣଙ୍କ ପାଖକୁ ଆସିବେ, ରମାପଦ
ପ୍ରୋବ୍ଲେମ ହବ।
କୁହନ୍ତୁ ରମାପଦ ବାବୁ, କୁହନ୍ତୁ।
ହଁ, ଦେଖନ୍ତୁ, ଆପଣ ଏଇଠି କହିଲେ ଯେ ଆମେ ଆମର 5 ମାସ ହେଲାଣି କ୍ଲାସ୍ ହେଇନାହିଁ କଲେଜରେ, ତ ଆପଣ ଯେବେ ଆମ କଲେଜ ଆସିବେ ତ ସେଠି ତ ଆପଣ ଲ୍ୟାକ୍ କରିଗଲେ ନା ଆମ କୋର୍ସଠୁ, ତ ଆମେ କେମିତି ଆଡଜଷ୍ଟ କରିବା ଜିନିଷଟା?
ପାଠ ପଢାରେ ମଧ୍ୟ ସମସ୍ୟା ହବ।
ରାଜ୍ୟ ସରକାର ସେଇଟା ହାଇକୋର୍ଟ ନିର୍ଦ୍ଦେଶ ଅନୁସାରେ ରାଜ୍ୟ ସରକାର ସେଇଟାକୁ ଏକ୍ସପିଡିୟସ୍ ଭ୍ୟୁ କହିଛନ୍ତି।
ସମୀର ମହାନ୍ତି, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ବର୍ତ୍ତମାନ ଯୋଉ କଥା ଏଇ ଯୁକ୍ତି ମଧ୍ୟ ଆସୁଛି ଯେ ସରକାର ନିଜେ ଯେତେବେଳେ ଦିଲ୍ଲୀରେ ଅନୁଷ୍ଠିତ ବୈଠକରେ ଗତ 9 ତାରିଖରେ ଏକଥା କହିଥିଲେ ଯେ ସରକାରୀ ମେଡିକାଲ କଲେଜରେ ଏ 109 ଯୋଉ ଷ୍ଟେଟ୍ କୋଟା ରହିଛି ସର୍ଦ୍ଦାର ରାଜେଶ ମେଡିକାଲ କଲେଜର, ସେମାନଙ୍କୁ ଆଡଜଷ୍ଟ କରିବା ବା ସେଇଠି ନେଇକି ଥଇଥାନ କରିବା, ପୁନଃ ଆଡମିସନ କରିବା ଇଏ ଠିକ୍ ହେବ ନାହିଁ। ପୁଣି ସରକାର ହାଇକୋର୍ଟଙ୍କ ନିର୍ଦ୍ଦେଶରେ ରାଜି କେମିତି ହେଇଗଲେ? ଯୋଉ କଥା ରମାପଦ କହୁଛନ୍ତି, ସରକାର ଯଦି ଏ ସ୍ଥିତି ନ ଆସିବାକୁ ଚାହୁଁଥିଲେ ସରକାର ଉପର କୋର୍ଟକୁ ମଧ୍ୟ ଅପିଲ କରିପାରିଥାନ୍ତେ।
ଏ ତ ସମ୍ପୂର୍ଣ୍ଣ ଯଦି ଆମେ ସେ ବିଷୟକୁ ଯିବା, ଏ ଛାତ୍ରଙ୍କ ବିଷୟକୁ ଯିବା ନାହିଁ। ମୁଁ ତ ପ୍ରଥମ କଥା କହିଛି, ଏମାନେ ଏ ପିଲା, ଇଏ ସର୍ଦ୍ଦାର ରାଜାର ପିଲା ହୁଅନ୍ତୁ, ଇଏ ପିଲା ହୁଅନ୍ତୁ, ଇଏ ଆମ ପୁଅ ବୟସର ପିଲା। ଏଠି ସରକାର ସମ୍ପୂର୍ଣ୍ଣ ରୂପେ ମିସହ୍ୟାଣ୍ଡଲିଂ କରିଛନ୍ତି ଏ କଥାକୁ। ସରକାର ତ ନିଜେ କାଠଗଡ଼ାରେ ଥୋଇଛନ୍ତି। ଏମସିଆଇ ଯୋଉ ଗାଇଡଲାଇନ ସେ କହୁଛି, ଏ ରମାପଦ ପିଲାଟି ବି କହୁଛି, ମୋ ପୁଅଟି ବି ସେ କହୁଛି ବସିକି ଯେ ଆମେ ଏମସିଆଇ କୁ ମାଗିଥିଲୁ, ଏ କଲେ ନାହିଁ। ଏ ପିଲା କରିବେ ନାହିଁ, ଏ ରାଜ୍ୟ ସରକାର ତାଙ୍କର ଇକ୍ୱିପମେଣ୍ଟ, ଫ୍ୟାକଲ୍ଟି ସବୁ ଦବ।
ଓକେ, ଯଦି ଭିତ୍ତିଭୂମି ଆଜି ତିଆରି ହେଇଥାନ୍ତା ଏ ସମସ୍ୟା
ଆଜି ରାଜ୍ୟରେ ନାହିଁ। ଆଜି ଏ କାଗଜ ଧରିକି ମୁଁ ଆପଣଙ୍କ ପାଖକୁ ମଧ୍ୟ ଦେଖୁଛି, ଏଥିରେ ଯୋଉ ରିପୋର୍ଟ ରାଜ୍ୟ ସରକାର ଦେଇଛନ୍ତି ହାତ କାଟି 2011 ମସିହାରେ, ଇଏ ଯୋଉ ସାଲଭମ ଏଜୁକେସନାଲ ଚାରିଟେବଲ ଟ୍ରଷ୍ଟ କୁ ଦେଇଛନ୍ତି, ତାକୁ ଯୋଉ ଦେଇଛନ୍ତି, ଯୋଉଭଳି ଭାବରେ ହାତ କାଟିକି ଏସେନ୍ସିଆଲ ସାର୍ଟିଫିକେଟ ଦେଇଛନ୍ତି, ସେଥିରେ ଲେଖିଛନ୍ତି ବି, "It is further certified that in case the applicant fails to create infrastructure for the medical college as per MCI norms and fresh admissions are stopped by central government, the state government shall take over the responsibility of the student already admitted in the college with the permission of central government." Central government ର ପରମିଶନ ରେ ଷ୍ଟେଟ ଗଭର୍ଣ୍ଣମେଣ୍ଟ ସମ୍ପୂର୍ଣ୍ଣ ଦବ, ଲେଖିକି ଦେଇଛନ୍ତି।
ଓକେ, ଆପଣ ଲାଗୁଛି କି ଯେ ଇଏ ବିବାଦ ଏବେ ନୁହଁ? ମୋର ମନେ ଅଛି ୟା ପୂର୍ବ ବିଧାନସଭା ଅଧିବେଶନ ବେଳେ ମଧ୍ୟ ଏକଥା ଉଠିଥିଲା, ଗୃହରେ ନେଇକି ଏକୁ ନେଇକି ବିତର୍କ ହୋଇଥିଲା।
ମୁଁ
ସରକାର ସେତେବେଳଠୁ ନିଜେ ସରକାର ନିଜେ ସର୍ଦ୍ଦାର ମେଡିକାଲ କଲେଜ ମହାନ୍ତି, ସରକାର ନିଜେ ମେଡିକାଲ କଲେଜକୁ ଟେକ୍ ଓଭର କରିବାର ସମୟ ଆସିଛି କି?
ବନ୍ଧୁ ମୋର ଅଛନ୍ତି, ଏଥିରେ ରାଜନୀତି ନ କରାଯାଉ। ଇଏ ପୁଅ ମାନଙ୍କ କଥା, ଝିଅ ମାନଙ୍କ କଥାକୁ ଆମେ ନିଜେ ସେ ପରିଣତ ବୟସରେ ପହଞ୍ଚିଛୁ, ୟାକୁ ଲଢା ନଯାଉ। ଆକୁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ରୂପେ ଦାୟିତ୍ୱ ନେଇ ଆଉ ସମାଧାନ ଶୀଘ୍ର କରନ୍ତୁ।
ସମାଧାନ ସରକାର ନିଜେ ଟେକ୍ ଓଭର କରିଯିବେ ନା କଣ ଆପଣ କହୁଛନ୍ତି?
ଯେହେତୁ ସେଥିରେ ଲେଖା ହେଇଛି।
ଆପଣ ଏଠି କଣ ଲେଖିছে? ସରକାର ସମ୍ପୂର୍ଣ୍ଣ ଦାୟିତ୍ୱ ନେବେ। ସରକାର ଦାୟିତ୍ୱ ଆଉ ଡିଲେ କରନ୍ତୁନି, ଅଲରେଡି 5 ମାସ।
ସମୀର ଦାସ, କିନ୍ତୁ ବର୍ତ୍ତମାନ ସରକାର ତ ନିଜ ଦାୟିତ୍ୱ ନେବେନି। ସରକାର କହୁଛନ୍ତି ପୁଣି ସେଲଭମ ଚାରିଟେବଲ ଟ୍ରଷ୍ଟ ଭଳିଆ ପୁଣି ସରକାର ଆଉ ଏକ ପାର୍ଟି ଖୋଜୁଛନ୍ତି।
ଯାହା ସମୀର ଭାଇ କହିଲେ କଥା ହଉଛି, ସେ ଯୋଉ ଲେଖା ତାକୁ ପଢିଲେ ଆପଣ ଦେଖିବେ ଯେ ସବୁ କଥା ସରକାର କହିଲା ପରେ ପରମିଶନ ଏମସିଆଇ ଦେଲା।
ମେଡିକାଲର ଇଏ ଯୋଉ ଟେକ୍ ଓଭର କୁହନ୍ତୁ, ମୁଁ କହୁଛି, ମୁଁ ଯାଉଛି, ଯଦି ଫେଲ କଲେ, ଯଦି ସେମାନେ ଫେଲ କଲେ, ରାଜ୍ୟ ସରକାର with due permission of central government Naba.
କିନ୍ତୁ ସରକାର
Central government ମାନେ ଏମସିଆଇ ର ପରମିଶନ ନେଇକି ନବ। ଏବଂ ସରକାର ତ ସେଇଥିପାଇଁ ପ୍ରପୋଜାଲ ଦେଇଥିଲା ଯେ ବର୍ତ୍ତମାନ ଆଲାଉ କର ପ୍ରାଇଭେଟ କଲେଜକୁ, ଆମେ ଆଡମିସନ
ଇଏ କେତେବେଳେ ହେଲା? ଆପଣ ପ୍ରଥମେ ଯେତେବେଳେ ପ୍ରଥମ ବର୍ଷ ଅନୁମତି ମିଳିଲା ଏମସିଆଇ ର, ତାପରେ ସରକାର ଚୁପ୍ ବସିଗଲେ। ଡବ୍ଲ୍ୟୁଡି ସହିତ ଆପଣଙ୍କର ଚୁକ୍ତି ହେଲା,
ସେଇ କଥା, ଯେତେବେଳେ ଏମସିଆଇ ପରମିଶନ ଦେଲା, ଚୁପ୍ ବସିବା ନ ବସିବା ତ କିଛି କାମ ନାହିଁ। ଏମସିଆଇ
ନାଇଁ, ଭିତ୍ତିଭୂମି ହଉଛି ନା ନାଇଁ, ସେ ଟ୍ରଷ୍ଟ କଣ କରୁଛି?
ନାଇଁ, ମୋ କଥା
ସେ କୋର୍ଟକୁ ଯିବେ କାହିଁକି? ପିଲା କାହିଁକି କୋର୍ଟକୁ ଯିବେ?
ରାଜ୍ୟ ସରକାରଙ୍କର ଇଏ ପ୍ରଥମ ପିପିପି ପ୍ରକଳ୍ପ, ପ୍ରଥମ ପିପିପି ପ୍ରକଳ୍ପ ଏ ଅବସ୍ଥା ହେଲାଣି, ଆପଣ କେମିତି ଆଗକୁ ନୂଆ ପିପିପି ପ୍ରକଳ୍ପ
ରାଧା ବାବୁ, ମୋର କଥା ନାଇଁ,
ଦ୍ୱିତୀୟ ବର୍ଷ କାହିଁକି ପିଲା ନେଲେ?
ଅଧିକା ମେଡିକାଲ କଲେଜ କରିବେ?
ନାଇଁ, ମୋର କଥା ହଉଛି, ପିଲା ଆପଣ ଯୋଉ ନେଲେ ବା ସେ ଯୋଉ ଇନଷ୍ଟିଟ୍ୟୁସନ, ସେଇଟା ଗୋଟେ ରାଜ୍ୟ ସରକାରଙ୍କ ଇନଷ୍ଟିଟ୍ୟୁସନ ନଥିଲା।
ଦ୍ୱିତୀୟ ବର୍ଷ ପିଲା କାହିଁ ଦେଲେ?
ତେଣୁ ତାହା ଯେହେତୁ ଗୋଟେ ଟ୍ରଷ୍ଟର ଇନଷ୍ଟିଟ୍ୟୁସନ ଅଛି, ତାକୁ ଏମସିଆଇ ଠାରୁ ସେମାନେ ପରମିଶନ ପାଇଲେ।
ଡବ୍ଲ୍ୟୁଡିସି ରୁ ପଇସା ନେଇକି ଇନଫ୍ରାଷ୍ଟ୍ରକ୍ଚର କରିଥିଲା।
ହଁ, ନାଇଁ, ରାଜ୍ୟ ସରକାର ମଧ୍ୟ 10 କୋଟି ଖର୍ଚ୍ଚ କରିଛନ୍ତି WDC ମାଧ୍ୟମରେ, 25
ମୁଁ କହୁଛି ପରା, ତାପରେ ଯେତେବେଳେ ନାଇଁ, ଯୋଉଟା
ଆଉ ରାଜ୍ୟ ସରକାର ନଥିଲା କଣ?
25 ଏକର ଜମି ଆପଣମାନେ ଯୋଗେଇ ଦେଲେ, କିନ୍ତୁ ତାପରେ ଚୁପ୍ ବସିଗଲେ।
ଦିଆ ହେଇଗଲା ପରେ ବୁଝିପାରିଲେନି।
ସେ ସଂସ୍ଥା ଠକୁଛି ପିଲାଙ୍କୁ, କଣ କରୁଛି?
ଆପଣ MCI
ଶ୍ରୀଯୁକ୍ତ ସମୀର ଦାସ, ମତେ ବର୍ତ୍ତମାନ ଗୋଟେ ଉତ୍ତର ଦିଅନ୍ତୁ। ତାର ଯିଏ ଲୋକ ଅଛନ୍ତି, ଏ ଜନ୍ ସେଲ୍ ରାଜା, କେବଳ ଏଫଆଇଆର ହେଇଛି, ତାଙ୍କୁ ଆପଣ ଗିରଫ କଲେଣି? ସିଏ ଲୋକ ଯିଏକି 124 ଛାତ୍ରଛାତ୍ରୀଙ୍କ ଭବିଷ୍ୟତ
ନା, ସେ ତ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ହବ। ଏ ସରକାର ସମୟରେ କାହାକୁ କାର୍ଯ୍ୟାନୁଷ୍ଠାନ ହବ ନିଶ୍ଚିତ ଭାବରେ।
ହବ? କଣ FIR ଦେଇ ଦାୟିତ୍ୱ ସମ୍ପନ୍ନ?
ଏଫଆଇଆର କଥା ପଡିଛି ତାଙ୍କୁ, ଏଫଆଇଆର ପରେ ତାଙ୍କର ପ୍ରୋସେସ ଚାଲିଛି, ଇନକ୍ୱାରି ଯୋଉ କଥା ଆପଣ ବୁଝନ୍ତୁ, ଗୋଟେ କ୍ରିମିନାଲ କେସ୍ ଯେତେବେଳେ ହବ, ତା ଉପରେ ଯେତେବେଳେ ଆକ୍ସନ ହବ, ନିଶ୍ଚିତ ଭାବରେ
ଆପଣ ଯେମିତି ଚିଟଫଣ୍ଡରେ ନଉଥିଲେ ସେମିତି ନେବେ?
ଠିକ ଅଛି। ସରକାର କୌଣସି ଅପରାଧୀକୁ ଛାଡ଼ିବେନି, ବୁଝିଲି।
ବୁଝିଲି।
ଆଚ୍ଛା, ପରବର୍ତ୍ତୀ କଥା ସରକାର ନିଜେ ଟେକ୍ ଓଭର କରିବେ ନା ଆଉ ଏକ ସେଲଭମ ଚାରିଟେବଲ ଟ୍ରଷ୍ଟକୁ ଖୋଜିବେ?
MCI ସରକାର କଣ ଟେକ୍ ଓଭର କରିବେ ସେ ତ ଗୋଟିଏ ପର କଥା, କିନ୍ତୁ ଆଜିର ଦିନରେ ଯେତେବେଳେ ଏ ପିଲାମାନେ ପ୍ରାଇଭେଟ କଲେଜରେ ଆଡମିସନ କରିବେନି ବୋଲି କହିକି ସେମାନେ ଯେତେବେଳେ ହାଇକୋର୍ଟକୁ ଗଲେ ଏବଂ ସୁପ୍ରିମକୋର୍ଟରେ ଯୋଉ କହୁଛନ୍ତି, ସେ ଯୋଉ ନଜିର ଦେଖେଇଲେ ଏବଂ ସୁପ୍ରିମକୋର୍ଟରେ ବିଭିନ୍ନ ରାଜ୍ୟରେ ମଧ୍ୟ ଏ କଥା ଯେତେବେଳେ ହେଇଛି ଏବଂ ସେତେବେଳେ ମାନ୍ୟବର ହାଇକୋର୍ଟ ଯେତେବେଳେ ନିର୍ଦ୍ଦେଶ ଦେଲେ, ସେ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବା ପାଇଁ ସେନିସିଆଲି ସରକାର ଚେଷ୍ଟା କରୁଛନ୍ତି। ଆମେ ଜାଣିଛୁ ନିଶ୍ଚିନ୍ତ ଭାବରେ ଯୋଉମାନେ ମେଡିକାଲ କଲେଜରେ ବ୍ରହ୍ମପୁର କୁହନ୍ତୁ, ବୁର୍ଲାରେ କୁହନ୍ତୁ, ସେ ପିଲାମାନଙ୍କ ପ୍ରତି ନିଶ୍ଚିତ ଭାବରେ ସେମାନେ ଭଲ ଷ୍ଟୁଡେଣ୍ଟ,
ନିଶ୍ଚିତ ଭାବରେ ତାଙ୍କ ପ୍ରତି ମଧ୍ୟ ଅନ୍ୟାୟ ହବ, ତାଙ୍କ ଦୃଷ୍ଟିକୋଣକୁ ଦେଖିଲେ ଆପଣ।
ଭାବରେ ସବୁ ଦୃଷ୍ଟିକୋଣରୁ ମେଧାବୀ ପିଲା, ଏ ସମସ୍ତ ଦୃଷ୍ଟିକୋଣରୁ ସେ ଯୋଉ
ମେଧାବୀ ପିଲା ବି।
ତ ସମାଧାନ ରାସ୍ତା ବାହାରିବ କେମିତି?
ପିଲାମାନେ
ଶ୍ରୀଯୁକ୍ତ ସମୀର ଦାସ, ସରକାର ସୁପ୍ରିମକୋର୍ଟକୁ ଯିବେ କି?
ନାଇଁ, ସୁପ୍ରିମକୋର୍ଟକୁ କଥାଟା ହଉଛି, ସୁପ୍ରିମକୋର୍ଟ ଜାଣିଛି ଡିସିସନ ହଉଛି ସୁପ୍ରିମକୋର୍ଟ। ତେଣୁ ସୁପ୍ରିମକୋର୍ଟକୁ ସେ ପିଲା ମାନେ ସରକାର ଯିବାର କିଛି କାରଣ ନାହିଁ। ସୁପ୍ରିମକୋର୍ଟକୁ ସରକାର ଯିବାର କିଛି କାରଣ ନାହିଁ, କିଛି ମାନେ ଗ୍ରାଉଣ୍ଡ ନାହିଁ, ବେସିସ୍ ମଧ୍ୟ କିଛି ନାହିଁ। When the High Court has taken a decision, he has citation on so many instance of ତେଣୁ ନିଶ୍ଚିତ ଭାବରେ ଚେଷ୍ଟା କରାଯାଉଛି ହାଇକୋର୍ଟର ନିଷ୍ପତ୍ତିକି କାର୍ଯ୍ୟକାରୀ କରିବା ପାଇଁ, ପିଲାମାନଙ୍କୁ ବୁଝିବା ପାଇଁ ଚେଷ୍ଟା କରାହବ।
ତାହେଲେ ସରକାର ଚେଷ୍ଟା କରିବେ ଦୁଇଟି ସରକାରୀ ମେଡିକାଲ
ପିଲାଙ୍କୁ ଭରସା ଦିଅନ୍ତୁ ସରକାର।
ନିଶ୍ଚିତ ଭାବରେ ସରକାର ପିଲାମାନଙ୍କୁ ଭରସା ଦଉଛନ୍ତି, ସରକାର ସେଇ କାର୍ଯ୍ୟରେ
ମୋର ଏଥିରେ ଗୋଟେ କଥା କହିବାର ଅଛି। ଯେତେବେଳେ ସରକାର କହିଲେ କି ପିଲାମାନେ ମେରିଟିୟସ ଷ୍ଟୁଡେଣ୍ଟ, ସେମାନେ ଏଆଇପିଏମଟି ରେ ଭଲ କରିଥିଲେ, ଯେତେବେଳେ ପିଲାମାନେ ଏଆଇପିଏମଟି ଆପିୟର କରନ୍ତି, ସେଠି ଫିଜିକ୍ସ, କେମିଷ୍ଟ୍ରି ଆଉ ବାୟୋଲୋଜିର ଡିସ୍କସ, ବାୟୋଲୋଜିର ଟପିକ୍ସ ଉପରେ ପରୀକ୍ଷା ହୁଏ ଏବଂ ସେଇଟାକୁ ସମସ୍ତେ ଏଆଇପିଏମଟି ର ଯୋଉ ଷ୍ଟାଟସ ଥାଏ ସେଟାକୁ କ୍ୱାଲିଫାଏ କରି ଆଜି ଏମବିବିଏସ୍ ରେ ଅଛନ୍ତି।
ଏକଦମ ସଂକ୍ଷେପରେ। ନାଇଁ, ଠିକ ଅଛି।
ସେଇ ସରକାରୀ କଲେଜ ପିଲାମାନେ ସେଇ ପିଜି ପରୀକ୍ଷା ଦେବେ, ଆମେ ବି ସେଇ ପିଜି ପରୀକ୍ଷା ଦେବୁ।
ସମୀର କୃଷ୍ଣ ରେଡ୍ଡି, କିନ୍ତୁ ଏକଥା ମଧ୍ୟ ସତ ଯେ ର୍ୟାଙ୍କ ମଧ୍ୟ ମ୍ୟାଟର କରେ।
ଏବଂ ଆଜି ଆମେ ଆଜି ଆମେ ଆଜି
ର୍ୟାଙ୍କ ପାଇଁ ହିଁ କିଏ ସରକାରୀ ମେଡିକାଲ କଲେଜ ସିଟ୍ ପାଉଛି, ଘରୋଇ ମେଡିକାଲ କଲେଜ ସିଟ୍ ପାଉଛନ୍ତି।
ଶୁଣନ୍ତୁ, ଆପଣ ଯୋଉ ର୍ୟାଙ୍କ କଥା କହୁଛନ୍ତି ସେଇଟା ଆପଣ ଯୋଉ ର୍ୟାଙ୍କ କଥା କହୁଛନ୍ତି ସେଟା ସଦାବେଳେ ଗୋଟେ ଇଏ status ରେ ଚାଲେ, ଏଇଟା ଗୋଟେ ବିଶେଷ କଥା, ଏଥିରେ ପିଲାଙ୍କୁ
ଠିକ ଅଛି ସମୀର, ବର୍ତ୍ତମାନ କଥା ହଉଛି ଯେ ସମସ୍ୟାର ସମାଧାନ କିଭଳି ବାହାରିବ ଏବଂ ଆପଣମାନଙ୍କ ଭବିଷ୍ୟତ କିଭଳି ସୁରକ୍ଷିତ ହେବ, ତାହା
ସମାଧାନ କେମିତି ବାହାରିବ?
ସମାଧାନ କେମିତି ବାହାରିବ, ତା ପାଇଁ ଯିବା କଥା।
ହେଉଛି ବର୍ତ୍ତମାନ ସମୟର ଆହ୍ୱାନ। ଆମେ ନିଶ୍ଚିତ ଭାବରେ ଏ ନେଇକି ନଜର ରହିବ ଯେ ରାଜ୍ୟ ସରକାର ଏ ଦିଗରେ କେତେ ଦୂର ଆଗଭର ହେଉଛନ୍ତି, କଣ ରାସ୍ତା ବାହାରୁଛି।
ମୁଁ ମାନୁଛି rank କମ ଅଛି।
ଧନ୍ୟବାଦ, ସମୟ ସରୁଛି। ଆମ ସହିତ ଯୋଗ ଦେଇଥିବାରୁ ଶ୍ରୀଯୁକ୍ତ ସମୀର ମହାନ୍ତି, ଶ୍ରୀଯୁକ୍ତ ସମୀର ଦାସ, ରମାପଦ ମହାପାତ୍ର ଥିଲେ ଆମ ସହିତ, ସମୀର କୃଷ୍ଣ ରେଡ୍ଡି ଥିଲେ। ଆପଣ ସମସ୍ତ ଯୋଗଦାନ ପାଇଁ ଅଶେଷ ଧନ୍ୟବାଦ।